Hello my YouTube family, Jay Jagannath. Welcome to my channel Madhuman Odia blogs. Putrada ଏକାଦଶୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେମାନେ ଆସି ପହଞ୍ଚି ଯାଇଛୁ ପୁରୀରେ। ଚାଲନ୍ତୁ ନୀଳଚକ୍ରର ଦର୍ଶନ କରିବା। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପବିତ୍ର ପତିତପାବନ ବାନାର ପରିବର୍ତ୍ତନ କରାଯାଇଥାଏ। ପୁରୁଣା ବାନାକୁ କାଢ଼ି ଦିଆଯାଇ ତା ସ୍ଥାନରେ ନୂତନ ବାନା ଲଗାଯାଇଥାଏ। କାରଣ ଯେଉଁ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହୁଏ, ସେମାନେ ଏଠି ନେତ ଦାନ କରିଥାନ୍ତି। ତ ପ୍ରତ୍ୟେକ ଦିନ ସେଇ ନେତ ଗୁଡ଼ିକ ମାନେ କ୍ରମାଙ୍କ ଅନୁସାରେ, ଭକ୍ତଙ୍କର ନାମ ଅନୁସାରେ ପତିତପାବନ ବାନା ହିସାବରେ ନୀଳଚକ୍ରରେ ଲାଗିଥାଏ। ତ ଆଜି ହେଉଛି ପୁତ୍ରଦା ଏକାଦଶୀ। ପୁରୀରେ ତ ସବୁବେଳେ ଜନଗହଳି, ତ ସେଥିପାଇଁ ଆଜି ମଧ୍ୟ ବହୁତ ଭିଡ଼ ଅଛି। ଏଇ ଭିଡ଼ ଭିତରେ ଆମେ ମଧ୍ୟ ଆସିଥିଲୁ। ତ ଆସନ୍ତୁ ଏହି ଶୁଭ ଅବସରରେ ଦର୍ଶନ କରିବା ସେଇ ପତିତପାବନ ବାନାକୁ, ଯିଏକି ଲକ୍ଷ ଲକ୍ଷ ପତିତଙ୍କର ଦୁଃଖ ହରଣ କରନ୍ତି। ଆମେ ତ ଆସିଥିଲୁ କାଳିଆ ପାଖକୁ, କାଳିଆର ଦର୍ଶନ କଲୁ, ପତିତପାବନ ଦର୍ଶନ କଲୁ। ଆପଣ ବି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା, ପତିତପାବନ ଦର୍ଶନ କରିବା, ତାପରେ ଯିବା ସମୁଦ୍ର କୂଳକୁ। ସେଠି ଦେଖିବେ ଆଜି ମିଠୁର କି ଭଳିଆ ଅବସ୍ଥା, କି ଭଳିଆ ଅବତାର। କାରଣ ସିଏ ହିଁ ଆଜି କହିକି ଆସିଛି ଯେ ମୁଁ ମୋତେ ଯଦି ବଡ଼ ପାଣି ପାଖକୁ ନ ନେବ, ତାହେଲେ ମୁଁ କେଉଁଠିକି ବି ଯିବିନି। ତ ତା ଇଚ୍ଛା ପୂରଣ କରିବା ପାଇଁ ଆମେମାନେ ଆଜି ବଡ଼ ପାଣି ମାନେ ସମୁଦ୍ର ପାଖକୁ ଆସିଛୁ। ଦେଖନ୍ତୁ, ଶ୍ରୀମନ୍ଦିର ଉପରେ ନୀଳଚକ୍ରରେ ପତିତପାବନ ବାନା କେମିତି ଫରଫର ହେଇ ଉଡ଼ୁଛି। ସେବାୟତମାନେ ତାଙ୍କ କାର୍ଯ୍ୟରତ ଅଛନ୍ତି। ଏଠି କେତେ ସାରା ପକ୍ଷୀ ଉଡ଼ୁଛନ୍ତି ଚତୁଃପାର୍ଶ୍ୱରେ। କିନ୍ତୁ କିମ୍ବଦନ୍ତୀ ଅନୁସାରେ, ଜଗନ୍ନାଥ ମନ୍ଦିରର ନିୟମ ଅନୁସାରେ ମନ୍ଦିରର ଉପରି ଭାଗ ଦେଇ କୌଣସି ବି ପକ୍ଷୀ ଉଡ଼ନ୍ତି ନାହିଁ। ତା ସହିତ ଜଗନ୍ନାଥଙ୍କର ପତିତପାବନ ବାନା, ଯାହାକି 60 ହାତର ହୋଇଥାଏ, ସେ ପବନର ବିପରୀତ ଦିଗକୁ ଉଡ଼ିଥାଏ। ମାନେ ପବନ ଯଦି ପୂର୍ବରୁ ବହୁଛି, ନର୍ମାଲି ପଶ୍ଚିମକୁ ଉଡ଼ିବା କଥା, କିନ୍ତୁ ସେ ସେଇ ପୂର୍ବ ଦିଗକୁ ହିଁ ଉଡ଼ିଥାଏ। ଏମିତି ଜଗନ୍ନାଥଙ୍କର ତ ବହୁତ ମହିମା, ବହୁତ କଥା ଅଛି। ଆପଣମାନେ ଯଦି କେବେ ଆସିଛନ୍ତି ପୁରୀ, ଖାଲି ବୁଲିକି ପଳେଇ ଯାଇଛନ୍ତି, ତାହେଲେ ହେବନି। ଆପଣମାନେ ଆସନ୍ତୁ, ଏଠି କିଛି ସମୟ ରୁହନ୍ତୁ। କିଛି ଦିନ ରହିବା ଭିତରେ ଗଳି କନ୍ଦି ସବୁ ବୁଲନ୍ତୁ। ତା ସହିତ କେଉଁଠି କେଉଁଠି କ'ଣ ମଠ ଅଛି, ଜଗନ୍ନାଥଙ୍କର କେତେ ସାରା କୀର୍ତ୍ତିରାଜି ଅଛି, ସେସବୁ ବୁଲି ଦେଖନ୍ତୁ। ତାହେଲେ ପୁରୀର ମହିମା ବିଷୟରେ କିଛି ନା କିଛି ଜାଣିପାରିବେ। ପତିତପାବନ ଦର୍ଶନ କରିସାରି ବର୍ତ୍ତମାନ ଆମେ ସମୁଦ୍ରକୂଳ ଅଭିମୁଖେ ଯାତ୍ରା କଲୁ। ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର ବିଚ୍ରେ। ପାଣି ଦେଖିଲା ମାନେ ଯେତିକି ଖୁସି ନୁହଁ, କେବଳ ସମୁଦ୍ରର ପାଣି ଦେଖିଲେ ସେ ବହୁତ ଖୁସି। ଏତେ ଖୁସି ଯେ ଆପଣମାନେ ଦେଖନ୍ତୁ, ସେ କେତେ ମସ୍ତି କରୁଛି, କେତେ ମଜା ନେଉଛି। ଯାହା ହଉ, ଛୋଟ ପିଲା, ତା ମନ ମଧ୍ୟ ଖୁସି ହେଇଯାଉଛି। କିନ୍ତୁ ବେଶୀ ସମୟ ତ ତାକୁ ଛାଡ଼ି ହେବନି, ଧରିବାକୁ ପଡ଼ିବ। କାରଣ ଫାଷ୍ଟ ତ ଦେହ ଖରାପ ହେବ, ସେକେଣ୍ଡରେ ପାଣି ଜାଗାରେ ତ ରିସ୍କ ଥାଏ। ତ ତାକୁ ଆମେ ଜଗିଛୁ। ଦେଖନ୍ତୁ, ସେଇଠି କେତେ ମଜା କରୁଛି। ଆଶା କରିବି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚିନ୍ତ ଭାବରେ ଶେଷ ଯାଏଁ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଆଶା କରୁଛି କି ବହୁଳ ମାତ୍ରାରେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟିକୁ ଭାଇରାଲ କରିଦେବେ। ଜୟ ଜଗନ୍ନାଥ, ଲଭ୍ you all.
ମଛଲି ଆସିଲା, ଆସିଲା, ପାଣି ଆସିଲା, ପାଣି ଆସିଲା। ଆମର ବି, ଆମର ବି।
ବାଲି ଘର କରୁଛ ନା ଘର ଭାଙ୍ଗୁଛ? ହଉ ଆସ ଯିବା।
ଆମେ ଯାଉଛୁ, ବାଏ ବାଏ।